ସୁନ୍ଦରୀ ପାଇଁ ଆସିଲେ ସ୍ୱତନ୍ତ୍ର ଟିମ୍। ସାତକୋଶିଆର ବାଘୁଣୀକୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ମଧ୍ୟପ୍ରଦେଶରୁ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। 2-3 ଦିନ ମଧ୍ୟରେ ବାଘୁଣୀକୁ ଧରାଯିବ ଏବଂ ତାକୁ ନନ୍ଦନକାନନ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଅଭୟାରଣ୍ୟକୁ ବାଘୁଣୀକୁ ଛାଡ଼ିବା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ କରିଛି ବିଜେପି।
ଆଉ ଲୁଚି ପାରିବନି ବାନ୍ଧବଗଡ଼ର ସୁନ୍ଦରୀ। ଦିନେ ଦୁଇ ଦିନ ମଧ୍ୟରେ କାବୁ ହେବ ସାତକୋଶିଆର ବାଘୁଣୀ। ଏଭଳି ଆଶ୍ୱାସନା ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବନ ବିଭାଗକୁ ଲଗାତାର ଚକମା ଦେଇ ଚାଲିଛି ସୁନ୍ଦରୀ। ତେଣୁ ତାକୁ କାବୁ କରିବାକୁ ମଧ୍ୟପ୍ରଦେଶରୁ ଏକ ସ୍ପେଶାଲ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛି। ଧରାପଡ଼ିବା ପରେ ତାକୁ ନନ୍ଦନକାନନରେ ରଖାଯିବ। ସାତକୋଶିଆରେ ଥିବା ଅନ୍ୟ ବାଘକୁ ସ୍ଥାନାନ୍ତର କରାଯିବା ନେଇ କୌଣସି ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ କହିଛନ୍ତି।
ନିଷ୍ପତ୍ତି ନିଆଯାଇଛି ଯେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ବାହାରକୁ ଅଣାଯିବ, ସାତକୋଶିଆ ଜଙ୍ଗଲର ବାହାରକୁ ଅଣାଯିବ। ଆଉ ଆଇଦର ମୋଷ୍ଟ ଲାଇକଲି ନନ୍ଦନକାନନରେ ରଖାଯିବ। ଏ ନିଷ୍ପତ୍ତି ହେଇଛି। କିନ୍ତୁ ସୁନ୍ଦରୀ ମିଳିଲେ ତ ତାକୁ ଟ୍ରାଙ୍କୁଲାଇଜ୍ କରିବେ। ସେଠି ତ ନୂଆ ଟିମ୍ ମଧ୍ୟ ମଧ୍ୟପ୍ରଦେଶରୁ ଆସିକି ପହଞ୍ଚିଲେଣି।
ସୁନ୍ଦରୀ ସାତକୋଶିଆ ଅଭୟାରଣ୍ୟକୁ ଆସିବା ଦିନଠାରୁ ତାକୁ ନେଇ ଲାଗି ରହିଛି ବିବାଦ। ବାଘୁଣୀ ବାଛିଥିବା ବ୍ୟକ୍ତିଙ୍କୁ ବିଜେପି ଟାର୍ଗେଟ କରିବା ସହ ତାଙ୍କ ସରକାରର ପ୍ରକଳ୍ପକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ବାଘୁଣୀ ବାଛିବାରେ ଭୁଲ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ବାଘୁଣୀ ପରିବେଶ ସହ ଖାପ ନ ଖୁଆଇ ପାରିଲେ ଜନବସତି ମୁହାଁ ହେଉଛି, ଯାହା ପାଇଁ ଏସବୁ ଅଘଟଣ ଘଟୁଛି ବୋଲି ସେ କହିଛନ୍ତି।
ବାଘ ବଞ୍ଚିବା ପାଇଁ ସରକାରଙ୍କର ଉଦ୍ୟମ କରନ୍ତୁ, ଆମେ ସହଯୋଗ କରିବୁ, କିନ୍ତୁ ବାଘ ବଞ୍ଚାଇବା ନାଁରେ ମଣିଷ ମାରଣା ବନ୍ଦ କରାଯାଉ। ମୋତେ ଲାଗୁଛି ରାଇଟ୍ ପ୍ଲେସ୍ରୁ ରଙ୍ଗ ପ୍ଲେସ୍କୁ ଅଣାଗଲା ସୁନ୍ଦରୀକୁ, ଯାହାର ଫଳରେ ଦୁଇ ଜଣଙ୍କର ପ୍ରାଣହାନି ହେଲା, ବାକି ଗ୍ରାମବାସୀ ସମସ୍ତେ ଆତଙ୍କିତ।
ସେପଟେ ଗାଁ ଲୋକଙ୍କୁ ବାଘୁଣୀ ସହ ପୋଲିସ ଭୟ ବି ଘାରିଛି। ଗୋଟିଏ ପଟେ ଜଙ୍ଗଲ ଏବଂ ତା ଭିତରେ ନରଖାଦକ ବାଘୁଣୀ, ଏପଟେ ବାଘୁଣୀ ମଣିଷ ମାରିବା ପରେ ଯେଉଁ ଲଙ୍କାକାଣ୍ଡ ହୋଇଥିଲା ତାକୁ ନେଇ ଚାଲିଛି ଗିରଫଦାରୀ। ତେବେ ସାତକୋଶିଆ ଟାଇଗର ରିଜର୍ଭର ଫିଲ୍ଡ ଡାଇରେକ୍ଟରଙ୍କ କିନ୍ତୁ କହିବା କଥା ଭିନ୍ନ। ସାତକୋଶିଆ ପାଇଁ ଠିକ୍ ବାଘୁଣୀ ବଛାଯାଇଛି, ମାତ୍ର ସେ ଆସିବା ଦିନଠୁ ତା ପଛରେ ଲାଗି ତାକୁ ଭୟଭୀତ କରାଯାଉଛି। ତେଣୁ ସୁନ୍ଦରୀର ସ୍ୱଭାବରେ ପରିବର୍ତ୍ତନ ଘଟିଛି।
ତାର ଇରିଟେସନ୍ ବେଶୀ ହେଇଛି ଏବଂ ହ୍ୟୁମାନ୍ ହାବିଟେସନ୍ ପାଖକୁ ଗଲାବେଳକୁ ଯେଉଁ ଆମେ ଗୋଡ଼େଇଲୁ କି ଲୋକଙ୍କର ଯେଉଁ ପ୍ରତିକ୍ରିୟା ହେଲା କି ନିଆଁ ଜଳେଇଲୁ, ଯାହା ଯେଉଁଠି ପ୍ରୋବ୍ଲେମ୍ ହେଲା, ବୋଧେ ସେ ଫ୍ରାଇଟେନ୍, ନିଜକୁ ସେ ସୁରକ୍ଷିତ ମନେ କରୁନାହିଁ।
ବାଘୁଣୀ ମଣିଷ ମାରିଥିବା କଥା ସ୍ପଷ୍ଟ ହୋଇନଥିଲେ ବି ଏବେ ତାକୁ ଧରିବାରେ ନହାନ୍ତ ହେଲାଣି ବନ ବିଭାଗ। 5 ଦିନ ପରେ ବି କୌଣସି ସଫଳତା ମିଳିନଥିବାରୁ ମଧ୍ୟପ୍ରଦେଶର ଟିମ୍ ଉପରେ ଏବେ ଭରସା ରହିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.